ରଥଯାତ୍ରା ସମୟରେ ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ, ଅର୍ଥାତ୍ 11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଯାଜପୁରରେ ରଥଯାତ୍ରା ସମୟରେ ଅଘଟଣ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ରଥ ଗଡ଼ିବା ସମୟରେ ଲାଗିଯାଇଥିଲା ଏହି ବିଦ୍ୟୁତ ତାର। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ରଥ ଉପରେ ଆଖି ବୁଜିଥିଲେ ଦୁଇ ଜଣ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଦୁର୍ଘଟଣା ପରେ ରଥଯାତ୍ରା ଯଦିଓ ବନ୍ଦ କରାଯାଇଛି, କିନ୍ତୁ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯାଜପୁରରେ ରଥଯାତ୍ରା ବେଳେ ଅଘଟଣ ଘଟିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚାଲିଛି, ସବୁ ସ୍ଥାନରେ ରଥ ଟଣା କରାଯାଉଛି ବା ରଥଯାତ୍ରା ଚାଲିଛି, କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଦୁଃଖଦ ଖବର ଆସି ପହଞ୍ଚୁଛି। 11 କେଭି ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି ଏବଂ ଦୁଃଖଦ ଖବର ହେଉଛି ରଥ ଉପରେ ହିଁ ଦୁଇ ଜଣ ଆଖି ବୁଜିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁ, ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ କ'ଣ ସୂଚନା ରହୁଛି?
ହଁ, ଯେତେବେଳେ କାଳିଆପାଣି ଥାନା ଯୋଉ ରହିଛି ଟାଟା ମାଇନ୍ସର ଜଗନ୍ନାଥ ମନ୍ଦିରରେ ସେତେବେଳେ ସମସ୍ତ ରୀତିନୀତି ପରେ ପହଣ୍ଡି ହୋଇଥିଲା ଏବଂ ଯେତେବେଳେ ରଥ ଟଣା ହେଇଥିଲା ଏବଂ ଯୋଉ ରାସ୍ତାରେ ଯୋଉ ମୋଡ ରହିଛି, ସେ ସମୟରେ ଯେତେବେଳେ ଲୋକମାନେ ରଥକୁ ଭିଡି ନେଇଥିଲେ, ସେ ସମୟରେ ଉପରେ ଥିବା 11 କେଭି ତାର ଉପରେ ଥିଲା, ସେ ରଥ ଯାଇକିନା 11 କେଭି ତାରରେ ଯାଇକି ଲାଗିଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ସେଠି ମୃତ୍ୟୁ ଘଟିଥିଲା। ଯେମିତିକି ସେଇ ଯୋଉ ଟାଟା ମାଇନ୍ସରେ କାମ କରୁଥିବା ଅଟୋମାଲ କମ୍ପାନୀର ଜଣେ ଏମ୍ପ୍ଲୟି ଥିଲେ ଭରତ ରାୟ ଏବଂ ସୁଚିତ୍ର ଲେଙ୍କା, ଯିଏକି ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଅଞ୍ଚଳର, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଏହା ସହିତ ଆଉ 7 ଜଣ ଲୋକ ଯୋଉମାନେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଯୋଉମାନଙ୍କୁ ଗୁରୁତର ହେଇଛନ୍ତି, ସେମାନଙ୍କୁ ସ୍ଥାନୀୟ ଯୋଉ ମେଡିକାଲ ରହିଛି ଟାଟା ମେଡିକାଲ, ସେଠି ନେଇକି ଭର୍ତ୍ତି କରାଯାଇଛି। ଏବଂ କିଛି ଅଂଶରେ ରଥର ନିଆଁ ଲାଗିଯାଇଥିଲା ଏବଂ ସେଠି ଯୋଉ ଦମକଳ ବାହିନୀ ଯାଇକି ସେ ନିଆଁ ଲିଭେଇଛନ୍ତି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ନଳିନୀ।
ପ୍ରଭୁ, ଜାଣିବା ପାଇଁ ଚାହିଁବୁ ଯେଉଁମାନେ ଗୁରୁତର ଅଛନ୍ତି, ଅର୍ଥାତ୍ ଯେଉଁ 7 ଜଣ ଗୁରୁତର ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେମାନଙ୍କୁ କେଉଁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ସେ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ହଁ ନଳିନୀ, ସେମାନଙ୍କୁ ସ୍ଥାନୀୟ ଯୋଉ ଟାଟାର ମେଡିକାଲ ରହିଛି ସେଠି ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏମାନେ ଯୋଉ ବିଦ୍ୟୁତ ଆଘାତ ଇଏ କରିଥିଲେ, ସେମାନଙ୍କୁ ଏବେ ଟ୍ରିଟମେଣ୍ଟ କରାଯାଇଛି। ଏବେ ସେମାନଙ୍କ ଅବସ୍ଥା ସାମାନ୍ୟ ହେବାକୁ ଲାଗିଛି। ଆମେ କଥା ହେଉଥିଲୁ ଡାକ୍ତରଙ୍କ ସହିତ ଯେ ସେମାନଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ନାହିଁ ବୋଲି ଯାହା ଡାକ୍ତରଙ୍କ କହିବା କଥା।
ପ୍ରଭୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଥଯାତ୍ରା ସମୟରେ ଅନେକ ନିୟମକୁ କଡ଼ାକଡ଼ି କରାଯାଏ, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ ସବୁ ସ୍ଥାନରେ କରାଯାଏ। ଯେତେବେଳେ ରଥଯାତ୍ରା କରାଯାଉଛି, ଯେତେବେଳେ ରଥ ଗଡୁଛି, ସେତେବେଳେ ଅନେକ ସ୍ଥାନରେ ବିଦ୍ୟୁତ କଟାଯାଏ, କିନ୍ତୁ ସେଠି କାହିଁକି ବିଦ୍ୟୁତ କଟାଯାଇ ନଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି? ଏବଂ ସବୁଠୁ ଦୁଃଖଦ ଖବର ହେଉଛି ରଥ ଉପରେ ହିଁ ଦୁଇ ଜଣଙ୍କର ଜୀବନ ଚାଲିଯାଉଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରାଯିବା ନିହାତି ଉଚିତ, କିନ୍ତୁ ଏ ଅବ୍ୟବସ୍ଥା ସେଠି କାହିଁକି ହେଇଛି ସେ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଆମେ ନେଇକି ବିଦ୍ୟୁତ ବିଭାଗର ଯୋଉ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ ଏବଂ ସେ କହିବା କଥା ଯେ 11 କେଭି ଯୋଉ ରଥଟି ଯୋଉ ଅଞ୍ଚଳରେ ଯିବା କଥା ସେଠାରୁ ଅଧିକ ଦୂରକୁ ଗଡି ଯାଇଥିଲା, ସେଥିପାଇଁ 11 କେଭିର ସଂସ୍ପର୍ଶରେ ଆସିଥିଲା। ଏହା ଏକ ଆକସ୍ମିକ ଦୁର୍ଘଟଣା ବୋଲି କହିବା କଥା, କାହିଁକିନା ଯୋଉ ମାର୍କେଟ ଲାଇନ ରହିଛି ସେ ଲାଇନକୁ କାଟି ଦିଆଯାଇଥିଲା। 11 କେଭି ରାସ୍ତାରୁ ଅନତି ଦୂରରେ ଥିଲା, ଯେମିତିକି ରଥଟିକୁ ଯେତେବେଳେ ମୋଡ କରିକି ଲୋକମାନେ ଇଏ କରିଥିଲେ, ହଠାତ୍ କିନା ରଥଟି ଗଡି ଯାଇଥିଲା ରାସ୍ତା ସାଇଡକୁ ଏବଂ 11 କେଭି ସଂସ୍ପର୍ଶରେ ଆସିଥିଲା ବୋଲି ଯାହା ବିଦ୍ୟୁତ ବିଭାଗର କର୍ମଚାରୀ କହିବା କଥା। ନିଶ୍ଚିତ ଭାବରେ ଯଦି ଦେଖିବା ଏଥିରେ ସେମାନେ ସଫେଇ ଦେଉଛନ୍ତି, କିନ୍ତୁ 11 କେଭି କୁ ନିହାତି ଭାବରେ ଯେହେତୁ ଏତେ ବଡ ରଥ 11 କେଭି କାଟିବା କଥା।
ପ୍ରଭୁ, ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ରଥଯାତ୍ରା ଯାଜପୁରରେ କରାଯାଉଥିଲା, ଇଏ ତ ପ୍ରଥମ ଯାଜପୁରରେ ରଥଯାତ୍ରା କରାଯାଉ ନାହିଁ, ଅନେକ ବର୍ଷ ଧରି ଘୋଷଯାତ୍ରା ସମୟରେ ହିଁ ରଥଯାତ୍ରା କରାଯାଉଥିବ ଏବଂ ନିହାତି ଭାବରେ ନଜର ରଖାଯାଇଥିବ ଯେ ରଥ କେଉଁ ପର୍ଯ୍ୟନ୍ତ ଆସିବ। ହଠାତ୍ କିଭଳି ଭାବରେ ଏତେ ପର୍ଯ୍ୟନ୍ତ ରଥ ଗଡ଼ିଲା, ଯଦି ଗଡ଼ିଲା କାହିଁକି ତା ପୂର୍ବରୁ କୌଣସି ପ୍ରକାର ଆଶଙ୍କା ନ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ନଥିଲା? ବିଦ୍ୟୁତ ବିଭାଗର କର୍ମଚାରୀ ଏନେଇ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସେମାନଙ୍କର ଦୋଷକୁ ଲୁଚେଇବା ପାଇଁ ବିଦ୍ୟୁତ ବିଭାଗ ଘଣ୍ଟ ଘୋଡାଉଛି।
ଯେମିତି କହୁଛି, ତାଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ଯେ ଆମେ ମାର୍କେଟ ଲାଇନ କାଟି ଦେଇଥିଲୁ, କିନ୍ତୁ 11 କେବି ଯେହେତୁ ଅନତି ଦୂରରେ ଥିଲା, ତାର କାଟିବା କୌଣସି ଆବଶ୍ୟକତା ନଥିଲା ବୋଲି ଯାହା ଆମେ କଥା ହଉଥିଲୁ। କିନ୍ତୁ ସିଧାସଳଖ ଭାବରେ ସେମାନେ ନିଜ ଦୋଷକୁ ଘଣ୍ଟ ଘୋଡାଉଛନ୍ତି ବିଦ୍ୟୁତ ବିଭାଗ, ଏଥିରେ ଦ୍ୱିମତ ହେବାର କାରଣ ନାହିଁ। ୟାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଏବେ ଆକ୍ରୋଶ ଦେଖିବାକୁ ମିଳିଛି।
ଓକେ ପ୍ରଭୁ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ରଥଯାତ୍ରାରେ ଅଘଟଣ ଘଟିଛି। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ରଥ ଉପରେ ହିଁ ଦୁଇ ଜଣ ଆଖି ବୁଜିଥିବା ଖବର ସାମ୍ନାକୁ ଆସୁଛି।